କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଉଛି। ବିଗତ ଦିନରେ ଆମେ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ ପକାଇଥିଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମ ଗହଣରେ ଅଛନ୍ତି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ବିଶ୍ରାମ ଯୋଜନାର ଶୁଭାରମ୍ଭ ହେବ ଏହି ଚଣ୍ଡିଆ ଗ୍ରାମରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସର୍ବପ୍ରଥମେ ପରିବେଶବିତ୍ ଶ୍ରୀଯୁକ୍ତ କ୍ଷୀରୋଦ ଜେନା, ଆମର ଯେଉଁ ସୁଜିତ ଜେନା ଅଛନ୍ତି, ଯିଏକି ଚଣ୍ଡିଆ ଗ୍ରାମର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଯାହାଙ୍କର ଅବଦାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଥାନ୍ତି ଏବଂ ଆଜିର କାର୍ଯ୍ୟକ୍ରମକୁ ସଫଳ ରହିଛି ସାହାଯ୍ୟ ସହଯୋଗ, ସେଥିପାଇଁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଗୋଟେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା। ଏହି ବିଶ୍ରାମ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଶୁଭାରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମକୁ ମୁଁ ପରିବେଶବିତ୍ ଶ୍ରୀଯୁକ୍ତ କ୍ଷୀରୋଦ ଜେନାଙ୍କୁ ଅନୁରୋଧ କରୁଛି, ସେ ରିବନ କାଟି ଆଜିର ପ୍ରଥମ ଚୌକିକୁ ଉଦ୍ଘାଟନ କରିବେ ଏବଂ ଏହାପରେ ଆମେ ଏ ଅଞ୍ଚଳର ବିଭିନ୍ନ ପ୍ରାନ୍ତରେ ଚୌକି ପକାଇବା କାର୍ଯ୍ୟ ଜାରି ରଖିବୁ।
ଜୟ ଜଗନ୍ନାଥ।
କଂକ୍ରିଟ ଚୌକି ପଡ଼ିଛି, ଖୁସି ଲାଗୁଛି, ଲୋକମାନେ ବସିବେ। ମହାବାହୁ ଗ୍ରୁପ ଭଲ କାମ କରୁଛି। ଆମ ଗାଁରେ ପୋଡ଼ି ଯାଇଥିଲା, ଜଣ ଗିରିଧାରୀ ସାହୁଙ୍କୁ ସାହାଯ୍ୟ କରିଥିଲେ ଆସିକି। ଏଇସବୁ ମହାବାହୁ ଗ୍ରୁପ ଭଲ କାମ କରୁଛି।
ନମସ୍କାର, ଆମେ ବର୍ତ୍ତମାନ ତାଳୁଆ ଶନି ମନ୍ଦିରରେ ଅଛୁ। ବର୍ତ୍ତମାନ ଚଣ୍ଡିଆ ଗ୍ରାମରେ ଆମେ ଗୋଟେ ଚେୟାର ପକାଇଥିଲୁ। ବର୍ତ୍ତମାନ ସେକେଣ୍ଡ ଏଇ ଶନି ମନ୍ଦିର ପାଖରେ ବନାଉଛୁ। ଶନି ମନ୍ଦିର ଆମର ଏ ଅଞ୍ଚଳର ବହୁତ ବଡ଼ ଗୌରବ ରଖେ। ଏଠି ଶନି ଓଷାରେ ବର୍ଷକରେ ଥରେ ହୁଏ ଏବଂ ହଜାର ହଜାର ଭକ୍ତ ଆସନ୍ତି। ତେଣୁ ଆମେ ଉପଲବ୍ଧି କଲୁ ଏଠି ମଧ୍ୟ ଏଇ ଚେୟାର ଗୋଟେ ଦୁଇଟା ପଡ଼ିବା କଥା।
ମହାବାହୁ ଗ୍ରୁପ ଅଫ୍ ଓଡ଼ିଶା ଯେଉଁ ଆୟୋଜନ ଏଟା କରିଛି, ଆରମ୍ଭ କରିଛି, ମାନେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏଥିରେ ମୁଁ ବହୁତ ଖୁସି, ଆମ ଗ୍ରାମବାସୀ ବହୁତ ବି ଖୁସି ଅଛୁ।
Thank you. Subhashish ଭାଇ ଅଛନ୍ତି, ଯିଏକି ସଦାସର୍ବଦା ମହାବାହୁ ଗ୍ରୁପ ଓଡ଼ିଶାର କାର୍ଯ୍ୟକଳାପକୁ ଲୋକ
ନମସ୍କାର, ମୁଁ ସୁଭାଶିଷ ମହାପାତ୍ର। ମହାବାହୁ ଗ୍ରୁପ ଓଡ଼ିଶା ଯେଉଁପରି ଭାବରେ ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରୁଛି, ସାମାଜିକ କାର୍ଯ୍ୟ କରୁଛି, ଜାରି ରଖିଛି, ଗରିବ, ନିଃସହାୟ, ଅସହାୟଙ୍କ ନିକଟରେ ପହଞ୍ଚୁଛି। ଏହା ସହିତ ଅନେକ ସମୟରେ ବିପର୍ଯ୍ୟୟ, ଯେପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ସହାୟତା କରେ ବିନା କାହା ସାହାଯ୍ୟରେ, ବିନା ସେମାନଙ୍କର ସଂଗଠନ ଯେଉଁଭଳି ଦୃଢ଼ ଭାବରେ ନିଜର କାର୍ଯ୍ୟକୁ ସେମାନେ ଯେଉଁ ଯୁବକମାନେ ରହିଛନ୍ତି, ନିଜର କାର୍ଯ୍ୟକୁ ଯେଉଁପରି ଭାବରେ କରୁଛନ୍ତି, ମୋର ହୃଦୟରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଆପଣଙ୍କ ଗ୍ରାମକୁ ବର୍ତ୍ତମାନ ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନର ଆସି ପହଞ୍ଚିଛନ୍ତି ଏବଂ ଏଠାରେ ଆପଣଙ୍କ ମନ୍ଦିର ପ୍ରାଙ୍ଗଣରେ ଚେୟାର ପକାଇବେ, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ ମହାବାହୁ ଗ୍ରୁପ ଓଡ଼ିଶା?
ନମସ୍କାର, ମୁଁ ପ୍ରାଚୀ ପ୍ରଭା ମହାପାତ୍ର। ମହାବାହୁ ଗ୍ରୁପ ଅଫ୍ ଓଡ଼ିଶା ଯେଉଁ ପଦକ୍ଷେପ ନେଇଛି, ସୋସିଆଲ ୱାର୍କ, ମାନେ ସୋସିଆଲ ୱାର୍କର ଯେଉଁ କାମଟା କରୁଛନ୍ତି ଆମ ସୋସାଇଟି ପାଇଁ, ଯେଉଁ ସାମାଜିକ କାମ କରୁଛନ୍ତି ସବୁ ଯୁବକମାନେ, ସେମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ଗାଁରେ ଯେଉଁ ଏମିତି କ'ଣ କରୁଛନ୍ତି, ଯେଉଁ କାର୍ଯ୍ୟ ଆମ ମନ୍ଦିରରେ ବି କରୁଛନ୍ତି କି ପ୍ରତ୍ୟେକ ଜାଗାରେ ଯେଉଁ କାମ ହେଉଛି, ସେଥିପାଇଁ ବହୁତ ଖୁସି।
କାର୍ଯ୍ୟ
ଆଉ ଆମ
है सुना ये पूरी धरती तू चलाता है, मेरी भी सुन ले अरज, मुझे घर बुलाता है। भगवान है कहाँ रे तू, है खुदा है कहाँ रे तू। है सुना तू भटके मन को राह दिखाता है, मैं भी खोया हूँ, मुझे घर बुलाता है। भगवान है कहाँ रे तू, है खुदा है कहाँ रे तू।
କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି। ମହାବାହୁ ଗ୍ରୁପ ଆମର ଏମିତି ଆଗକୁ ଆଗକୁ ବହୁତ କିଛି କାର୍ଯ୍ୟ କରିଚାଲିବ। ଜୟ ମହାବାହୁ।
Very good.
मैं पूजा करूं या नमाजें पढ़ूं, अरदासें करूं दिन रात, न तो मंदिर मिले न तो गिरजे मिले, तुझे ढूंढे थके मेरे नैन, तुझे ढूंढे थके मेरे नैन, तुझे ढूंढे थके मेरे नैन। जो भी रस्में हैं वो सारी मैं निभाता हूँ, इन करोड़ों की तरह मैं सर झुकाता हूँ। भगवान है कहाँ रे तू, है खुदा है कहाँ रे तू।
ଆମକୁ ବହୁତ ଖୁସି ଲାଗୁଛି, ଆଉ ଆମେ ବି ଆପଣମାନଙ୍କୁ ଧନ୍ୟବାଦ।
कहीं तुझे पाने की राह है कहीं, हर राह चला पर तू ना मिला, तू क्या चाहे मैं समझा नहीं, तू क्या चाहे मैं समझा नहीं, तू क्या चाहे मैं समझा नहीं।
सोचे बिन समझे जतन करता ही जाता हूँ, तेरी जिद सर आंखों पर रख के निभाता हूँ। भगवान है कहाँ रे तू, ऐ खुदा है कहाँ रे तू, भगवान है कहाँ रे तू, ऐ खुदा।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ମୁଁ ଜୟତିକେଶ୍ୱର ମହାପାତ୍ର, ରିଟାୟାର୍ଡ଼ କ୍ଲର୍କ, ମୂଷାଟିକିରି ହାଇସ୍କୁଲ। ଆଉ ଆଜି ମହାବାହୁ ତରଫରୁ ଯେଉଁ ଚେୟାର ପଡ଼ିଲା ଆମର ମନ୍ଦିର ପ୍ରାଙ୍ଗଣରେ, ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
Thank you so much. Madam, କ'ଣ କହିବେ? ଆପଣଙ୍କ ଗ୍ରାମରେ ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନ ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ ଆପଣ ମଧ୍ୟ ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନର ଜଣେ ସକ୍ରିୟ ସଭ୍ୟା।
ହଁ, ମୁଁ ସବୁବେଳେ କୁହେ କି ମହାବାହୁ ଗ୍ରୁପ ଓଡ଼ିଶା ଗୋଟେ ସାମାଜିକ ସଂଗଠନ ନୁହେଁ, ଏ ଗୋଟେ ପରିବାର, ଯାହାର ଗୋଟିଏ ଲକ୍ଷ୍ୟ କି ସବୁବେଳେ ସମାଜର ଉନ୍ନତ ପାଇଁ କି ସମାଜର ଭଲ ପାଇଁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଶ୍ରାମ କାର୍ଯ୍ୟକ୍ରମ, ତାହା ନିହାତି ଏଇଟା ଗୋଟେ ସମାଜ ପାଇଁ ଗୋଟେ ନିହାତି ଲୋକଙ୍କୁ ଦେଖିକି କିଛି ଶିଖିବେ କି କେହି ଅସୁବିଧା ଆଉ ହେବନି। ମନ୍ଦିର ଘରେ କି ମାନେ ଡାକ୍ତରଖାନାରେ ହଉ, ଲୋକମାନେ ଯେଉଁ ଠିଆ ହେଇକି ଠିଆ ହେଉଥିଲେ, ଏବେ ସେମାନେ ବସିପାରିବେ। ଆଉ ଧନ୍ୟବାଦ ଦେବେ ନିହାତି ମୋ ଗ୍ରୁପକୁ।
ଜୟ ଜଗନ୍ନାଥ, ଜୟ ମହାବାହୁ। ମୁଁ ପ୍ରଦ୍ୟୁତ କୁମାର ପୃଷ୍ଟି। ଆଜି ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଯେଉଁ ବିଶ୍ରାମ ଯୋଜନା କରାହେଇଛି, ସେଥିପାଇଁ ମହାବାହୁ ଗ୍ରୁପର ସମସ୍ତ କର୍ମକର୍ତ୍ତାକୁ ମୋର ଆନ୍ତରିକତା ଧନ୍ୟବାଦ ଜଣାଉଛି। ଆଉ ଆଜି ମୂଷାଟିକିରି ଗ୍ରାମରେ ଶିବ ମନ୍ଦିରରେ ଦୁଇଟି ଚେୟାର ପଡ଼ିଛି। ଗ୍ରାମବାସୀମାନଙ୍କର ବହୁତ ଉନ୍ନତି ହେବ, ବିଶ୍ରାମ କରିବା ପାଇଁ ତାଙ୍କୁ ବି ସୁବିଧା ହେବ। ଆଗକୁ ବହୁତ ଯୋଜନା ବି ଆମେ ରଖିଛୁ। ଜୟ ଜଗନ୍ନାଥ।
है कहाँ रे तू।
ତାଙ୍କର ଯେଉଁ ଆନ୍ତରିକତା ରହିଛି, ଇଏ ସମସ୍ତଙ୍କୁ ପ୍ରେରଣା ଦେଇଛି ଆମ ପାଇଁ ତଥା ଏ ଯୁବ ସମାଜସେବୀମାନଙ୍କ ପାଇଁ ଗୋଟେ ପ୍ରେରଣାର କଥା। ସେ ବାସ୍ତବ ଜୀବନରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ସମାଜସେବାକୁ ନିଜ ଜୀବନର ବ୍ରତ ବୋଲି ଭାବି ନେଇଛନ୍ତି।
ଏ କାର୍ଯ୍ୟକ୍ରମ ବା ଏ ଗ୍ରୁପ୍ ସହ ମୁଁ ଯୋଡ଼ି ହେବାରେ ବ୍ୟକ୍ତିଗତ ଇଚ୍ଛା ଯେତେ ଥିଲା, ମୋ ସ୍ୱର୍ଗତ ବାପାଙ୍କର ବି ବୋଧ, ସେ ବହୁତ ଭଲ ପାଆନ୍ତି ଲୋକମାନଙ୍କ ସେବା କରିବା ବା ସାମାଜିକ କାର୍ଯ୍ୟ କରିବା। ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି ବି। ମୋ ବଡ଼ ବାପା ଯିଏ ବି ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି। ତେଣୁ ଏଥିପାଇଁ ଯେତିକି ପର୍ଯ୍ୟନ୍ତ ବି ମୁଁ ଯାହା କରୁଛି, ମୋର ପୁରା ପରିବାର ହିଁ ମୋତେ ଏଥି ପ୍ରତି ପୁରା।
ଜୟ ଜଗନ୍ନାଥ।
भगवान है कहाँ रे तू, है खुदा है कहाँ रे तू।
ଜୟ ଜଗନ୍ନାଥ।